ମନଲଗି କାର୍ଯ୍ୟ ଚଳିବ ନାହିଁ। ମନଲଗି କାର୍ଯ୍ୟ ଚଳିବ ନାହିଁ। ମନଲଗି କାର୍ଯ୍ୟ ଚଳିବ ନାହିଁ।
କେନ୍ଦୁଝର ଜିଲ୍ଲା ପୁରୁଣା ବାନ୍ଦଗଡ଼ା ବଳରାମଧୀର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କର ମନମାନି କାର୍ଯ୍ୟକୁ ନେଇ ଉତ୍ତେଜନା। ପ୍ରଧାନ ଶିକ୍ଷୟିତ୍ରୀଙ୍କର ମନମାନି ବିରୋଧରେ ତାତିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ଦାବି କଲେ ଜୋରଦାର। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ବିଦ୍ୟାଳୟର ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହିତ ବିଦ୍ୟାଳୟରେ ଦିନ ତମାମ ବସି ରହୁଛନ୍ତି। ବିଦ୍ୟାଳୟର ମଧ୍ୟାହ୍ନ ଖାଦ୍ୟ ତ ଅତି ନିମ୍ନମାନର। ମୋ ସ୍କୁଲ ଅଭିଯାନ ଗ୍ରାଣ୍ଟକୁ ନେଇ ମନମୁଖୀ ବ୍ୟବହାର କରୁଛନ୍ତି। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟଙ୍କୁ ଦୁର୍ବ୍ୟବହାର କରିବା ସହିତ ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ଼ ଦେବାକୁ ଅର୍ଥ ଆଦାୟ କରିବା ସହିତ ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଏସବୁ ଘଟଣା ପରେ ଅତିଷ୍ଠ ହୋଇ ଆଜି ବିଦ୍ୟାଳୟକୁ ତାଲା ପକାଇ ଆଗରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ପ୍ରଧାନଙ୍କ ବଦଳି ଆମର ଦାବି। ପ୍ରଧାନଙ୍କ ବଦଳି ଆମର ଦାବି। ମନମୁଖୀ ଶାସନ ଚଳିବ ନାହିଁ। ମନମୁଖୀ ଶାସନ ଚଳିବ ନାହିଁ।
ତୁରନ୍ତ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନ କଲେ ତାଲା ଖୋଲିବେ ନାହିଁ ବୋଲି ଜିଦ୍ ଧରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତ ଅଛନ୍ତି। Bureau report, OTN TV.
ବଦଳି ଆମର ଦାବି।